ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ବ୍ଲକ ବ୍ରଜମୋହନପୁର ଗ୍ରାମ ପଞ୍ଚାୟତ ସଢ଼େଇଗଡ଼ରେ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତରଫରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରା ସଢ଼େଇଗଡ଼ ଗାଁ ମୁଣ୍ଡରେ ଥିବା ଶିବ ମନ୍ଦିରଠାରୁ ବାହାରି 9ଟି ସାହିରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପଦଯାତ୍ରାରେ ଭୁବନେଶ୍ୱର ସାଂସଦ ଶ୍ରୀ ଅପରାଜିତା ଷଡ଼ଙ୍ଗୀ, ବିଜେପି ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ରାୟ, ବିଧାନସଭା ସଂଯୋଜକ କିଶୋର ଚନ୍ଦ୍ର ବରାଳ ପ୍ରମୁଖ ଯୋଗ ଦେଇଥିବା ବେଳେ ବ୍ରଜମୋହନପୁର ଗ୍ରାମ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ବିଜେପି କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଗାଁ ଗାଁରେ ବୁଲି ଲୋକମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ପଚାରି ବୁଝିଥିଲେ। ଆଗାମୀ ଦିନରେ ଲୋକମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋ ଉପରେ ଅଛି, କିନ୍ତୁ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଆମର ଏଠୁ MP ଅଛନ୍ତି। ଆମେ ଦୁଇ ଜଣ ମିଶି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାଂଗଠନିକ କାର୍ଯ୍ୟକ୍ରମ ବ୍ରଜମୋହନପୁର ପଞ୍ଚାୟତର ସଢ଼େଇଗଡ଼ ଗାଁରେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ବହୁ ସଂଖ୍ୟାର ଯୋଗଦାନ ଆମକୁ ସହଯୋଗ କରିଥିଲେ ଏବଂ ଅପୂର୍ବ ସଫଳ ମିଳିବ ବୋଲି ଆମେ ଆଶା କରୁଛୁ।
ମାନ୍ୟବର ସାଂସଦ ପ୍ରଥମେ ପଞ୍ଚାୟତରେ ଯାତ୍ରା କରୁଥିଲେ, ପଦଯାତ୍ରା କରୁଥିଲେ, ତାପରେ ତିନି ତିନିଟା ପଞ୍ଚାୟତକୁ ନେଇ ପଦଯାତ୍ରା କରୁଥିଲେ, ତାପରେ ମଣ୍ଡଳ ପଦଯାତ୍ରା ଚାଲିଛି। ଏବେ ଅଭିନବ ଉପାୟ ସେ କରିଛନ୍ତି ସବୁ ଲୋକଙ୍କ ସାଙ୍ଗେ ମିଶିବା ପାଇଁ ପଡ଼ା ଯାତ୍ରା। ପଡ଼ା ମାନେ ଛୋଟ ଛୋଟ ଗାଁକୁ ଯାଇ ଲୋକମାନଙ୍କ ସହିତ ମିଶୁଛନ୍ତି, ଭଲ ମନ୍ଦ ଜିନିଷ ଅନୁଭବ କରୁଛନ୍ତି। ଏବଂ ଆଜି ଆପଣ ଦେଖୁଥିବେ ବର୍ଷାରେ ଯେଉଁ କାଦୁଅରେ ସେ ଏଠି ବୁଲୁଥିଲେ, ଏହା ଏକ ବିରଳ ଜିନିଷ। ଏବଂ ସେ ନିଜେ ଏଠି କଥା ଦେଇଗଲେ, ଅନୁଭବ କରିଗଲେ, ଅଞ୍ଚଳର ଉନ୍ନତି କରିବା ପାଇଁ ଯାହା ସହଯୋଗ ଦରକାର ସେ ସହଯୋଗ କରିବେ।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।